ଶୁଭ ସକାଳ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ଓଡ଼ିଆ ରେସିପି ସାମସା। ଆସନ୍ତୁ ଦେଖିବା ସାମସା ପ୍ରସ୍ତୁତ ହେବା ପାଇଁ ଆବଶ୍ୟକ ସାମଗ୍ରୀ। ନଡ଼ିଆ କୋରା 1 କପ୍, 4 କପ୍ ତେଲ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଜୁଆଣି,
1.5 କପ୍ ମଇଦା, 5ଟା ଗୁଜୁରାତି, ସ୍ୱାଦ ଅନୁସାରେ ଚିନି, 1 ଚାମଚ କଳାଜିରା। ପ୍ରଥମେ 1.5 କପ୍ ମଇଦା ନେଇ ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। 2 ଚାମଚ ତେଲ ଦେଇ ଭଲ ଭାବରେ ମିଶାଇ ନେବେ। ମଇଦାକୁ ଏମିତି ହାତରେ ମୁଠା କରିନେବେ। ଦେଖନ୍ତୁ, ଟିକେ ଜିରା ଆଉ ଜୁଆଣି ଦେଇ ଭଲ ଭାବରେ ମିଶାଇ ନେବେ। ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଚକଟି ନେବେ। ଚକଟାଟି ନରମ ହେବନି, ଟାଣ ବି ହେବନି। ଏମିତି ଭାବରେ ଚକଟାଟି ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଏମିତି ଚକଟି ଦେଇ ଆପଣ 15 ମିନିଟ୍ ପାଇଁ ଚକଟାକୁ ଛାଡ଼ିଦେବେ। ତାପରେ ଆମେ ପ୍ରସ୍ତୁତ କରିବା ନଡ଼ିଆ କୋରା। ନଡ଼ିଆ କୋରାରେ ଚିନି ଦେଇ ଭଲ ଭାବରେ ଭାଜି ନେବେ। ତାପରେ ଗୁଜୁରାତିକୁ ଗୁଣ୍ଡ କରି ସେଥିରେ ପକାଇ ଭଲ ଭାବରେ ଭାଜି ନେବେ। ଭଲ ଭାବରେ ଭାଜି ନେଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଆମେ କରିଥିବା ଗୋଳାକୁ ବେଲି ନେବେ। ପୁରୀ ଯେମିତି ବେଲା ହୁଏ, ସେମିତି ଭାବରେ ବେଲି ନେବେ। ଦେଖନ୍ତୁ, ତାପରେ ନଡ଼ିଆ କୋରାଟି ଦେଇଦେବା। ତାପରେ ତା'ର ପାଣି ଲଗାଇଦେବା। ତାପରେ ଏମିତି ହାତରେ ଚାପିଦେବା। ତାପରେ ଚାମଚ ସାହାଯ୍ୟରେ ଏମିତି ଚାପିଦେବା। ଦେଖନ୍ତୁ, ସାମସା ପ୍ରସ୍ତୁତ। ଏବେ ଆଉ ଗୋଟେ ବେଲି ନେବା। ଦେଖନ୍ତୁ, ଏମିତି ଭାବରେ ତିଆରି କରିନେବେ। ତାପରେ ଆପଣ ତେଲକୁ ଗରମ କରିବେ। ତେଲ ବେଶୀ ଗରମ ହେଇନଥିବ, ଉଷୁମ ହେଇଥିବ। ଏମିତି ଭାବରେ ସାମସାକୁ ଛାଡ଼ିଦେବେ। ଟିକେ ସମୟ ପରେ ପୁଣି ସାମସାକୁ ଓଲଟେଇ ଦେବେ। ଦେଖନ୍ତୁ, ଏମିତି ଭାବରେ ତାକୁ ଛାଣି ନେବେ। ଏମିତି ତାକୁ ଓଲଟେଇ ନେବେ। ଦେଖନ୍ତୁ, ସାମସାର କଲର୍ ଏବେ ଚେଞ୍ଜ ହେଇଯାଇଛି। ଏବେ ରେଡ଼ି ହେଇଗଲା ଆମର ସାମସା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏମିତି।
ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।